ଆଜି ମୋ ସ୍ୱାମୀ କହିଲେ, ମୋ ମା ଯେମିତି ବଡ଼ି ଶିମ୍ବରେ ଗୋଟେ ତରକାରୀ କରେ, ବହୁତ ବଢ଼ିଆ ଲାଗେ, ସେମିତି ତରକାରୀଟା କଲ। ବୋଲେ ହଉ ଠିକ୍ ଅଛି। ଶିମ୍ବ ତ ଏବେ ବହୁତ କିଛି ମିଳୁଛି। ଏମିତି ଶିମ୍ବ ଗୋଲ ଗୋଲ ମୋଟା ଶିମ୍ବ ନେଲି, ଗୋଟେ ଗିନା ବଡ଼ି ନେଲି, ଟମାଟୋ ଦୁଇଟା ନେଲି। ମସଲା ପାଇଁ କଳା ସୋରିଷ, ପୋସ୍ତ, ଶୁଖିଲା ଲଙ୍କା, ରସୁଣ ଆଉ କିଛି ଭୃଷଙ୍ଗ ପତ୍ର ନେଇକି ପାଣି ଦେଇକି ବତୁରେଇ ଦେଇକିରି ତାକୁ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିଦେଲି। ଏବେ ସେ ଯେଉଁ ଶିମ୍ବଟା କଟା ହେବ, ଶିମ୍ବର ଦୁଇ ଚାରି ସୂତା ଥାଏ, ସୂତା କାଟିକି କାଟି ଦେଇକି ବଡ଼ ଖଣ୍ଡଟା କଟା ହେବ। ଏଇ ଟାଇପ୍ର କଟା ହେବ, ଗୋଟେ ଛୋଟ ଛୋଟ କଟାଯିବନି। ଟମାଟୋକୁ ସେମିତି ଛୋଟ ଛୋଟ କରିକିରି ତାକୁ ବି ଗୋଟେ ଗ୍ରାଇଣ୍ଡ କରିବା ପାଇଁ ତାକୁ ପଟରେ ରଖିଦେଲି, ଗ୍ରାଇଣ୍ଡ କରି ରଖିଦେଲି। ଶାଶୁ ମା ଗୋଟା ଟମାଟୋ ପକାନ୍ତି, ମୁଁ କିନ୍ତୁ ଗୋଟେ ଗ୍ରାଇଣ୍ଡ କରିଦେଉଛି। ସୋରିଷ ତେଲ ପକେଇଲି, ବଡ଼ିଟାକୁ ଭଲକି ଟିକେ ଭାଜିଦେଲି। ତେଲ କଡ଼େଇରେ ବଳିଗଲା, ଫୁଟଣ ଲଙ୍କା ପକେଇଲି। ଫୁଟଣ ଫୁଟି ସାରିଲା ପରେ ସେଥିରେ ଶିମ୍ବ ପଡ଼ିକିରି, ଲୁଣ ହଳଦୀ ପଡ଼ିକି ୟାକୁ ଭଜାଯିବ ଯେପର୍ଯ୍ୟନ୍ତ ଶିମ୍ବଟା ପୁରା ସିଝି ଯାଇଛି। ଏଇ ଟାଇପ୍ର ଭାଜିଦେଲି। ଭାଜି ସାରିଲା ପରେ ମସଲାଟା ପଡ଼ିଲା। ମସଲା ପକେଇକି ୟାକୁ ମଧ୍ୟ ଟିକେ ଧିମା ନିଆଁରେ, ବେଶୀ ନୁହଁ, 3-4 ମିନିଟ୍ ୟାକୁ ଭଜା ହେବ, କାରଣ ସୋରିଷ ପଡ଼ିଛି, ପିତା ଲାଗିବ ବେଶୀ ଭାଜିଲେ। ଏଇଥିରେ 3-4 ମିନିଟ୍ ଭାଜି ସାରିଲା ପରେ ସେ ଯେଉଁ ପିଉରି କରିଥିଲି ଟମାଟର ପକେଇଦେଲି। ଟିକେ ପାଣି ଦିଆହେଲା। ପାଣି ଦେଇକି ତଳ ଉପର କରିକି ଭଲକି ମିଶାଇ ସାରିଲା ପରେ ଏବେ ୟା ଦେହରେ ସ୍ୱାଦ ଅନୁସାରେ ପଡ଼ିବ ଲଙ୍କା। ଲଙ୍କା ରାଗ ଅନୁସାରେ ଆପଣ ପକାଇବେ। ଆଉ ପାଣି ଦିଆଯିବ। ପାଣି ଦେଇକି ତା ତଳ ଉପର କରିଦେଇକି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଲୁଣଟା ନିହାତି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ଛାଡ଼ିଲା ପରେ ଉପରେ ଯଦି ତେଲ ଆସିଗଲା, ତେଲ ଆସିଲା ପରେ ଯାଇକି କଞ୍ଚା ସୋରିଷ ତେଲ ଏଠି ପଡ଼ିବ ଆଉ ବଡ଼ି ପଡ଼ିବ। ବଡ଼ି ତ ଫାଷ୍ଟ ପକାଇଦେଲି। ବଡ଼ିଟା ସବୁ ଅବଜର୍ଭ କରିବ ବଢ଼ିଆ କରିକିରି, ଟିକେ ଝୋଳଟା ନରମ ବି ହେବ। ସୋରିଷ ତେଲ ବି ପଡ଼ିଲା, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପଡ଼ିବ। ପଡ଼ି ସାରିଲା ପରେ ଏଥିରେ କାଟି କାଟି ଧନିଆ ପତ୍ର ପକାଇବେ, ମାନେ ୟା ଟେଷ୍ଟଟା ଦୁଇଗୁଣା ବଢ଼ିଯିବ। ଏଇଟା ଗୋଟେ ଗରମ ଗରମ ଭାତ ସାଙ୍ଗେ ଯେତେବେଳେ ସ୍ୱାମୀଙ୍କୁ ଖାଇଦେଲି, ସ୍ୱାମୀ କହିଲେ, ପରଫେକ୍ଟ ଲାଗୁଛି, ବଢ଼ିଆ ତ କରିଛ। ଆପଣମାନେ ବି ଶିମ୍ବ ବଡ଼ି ଦେଇ କରନ୍ତୁ ତରକାରୀ, ଗରମ ଗରମ ଭାତ ସହିତ ଖାଆନ୍ତୁ।